କରୁଛି। ଅଶୋକ ଭାଇ ଏବଂ ଶାରଦା ଭାଇ ଯିବେ। ତାପରେ ବାବୁ ଭାଇ, ଆମର ସିଦ୍ଧାନ୍ତ ଭାଇ, ବୀର ଭାଇ, ଜଗା ଭାଇ, ସମସ୍ତେ ଆମର ଯେଉଁ ସାଂସଦମାନେ ଅଛନ୍ତି, ସମସ୍ତେ ଆମର ବିଧାୟକମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିବେ। ସମସ୍ତେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ। ବର୍ତ୍ତମାନ ମୁଁ ଆମର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଏବଂ ଭୁବନେଶ୍ୱର କାର୍ଯ୍ୟକର୍ତ୍ତା ଅନୁରୋଧ କରୁଛି ଫୁଲମାଳ ତାଙ୍କୁ ଦେଇ ସ୍ୱାଗତ କରିବା ପାଇଁ। ଆମର ଯଶସ୍ୱୀ ରାଜ୍ୟ ସଭାପତି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଜି ସମ୍ବର୍ଦ୍ଧନା ଆମେ କରୁଛେ। ଆଜି ଯେଉଁ ଏଇ ବିଜୟ ଉତ୍ସବ, ବିଜୟ ଉତ୍ସବରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମଞ୍ଚ ଖାଲି କରିବା। ଯିଏ ଯିଏ ସମ୍ବର୍ଦ୍ଧନା ଦେଲା ପରେ ସମସ୍ତେ ମଞ୍ଚ ଖାଲି କରିବା। ମଞ୍ଚ ଉପରେ କେହି ଠିଆ ହେବେ ନାହିଁ। ସମସ୍ତେ ମଞ୍ଚ ଖାଲି କରିବା। ସମ୍ବର୍ଦ୍ଧନା ଦେଇକି ନିଜ ନିଜ ସମସ୍ତେ ମଞ୍ଚ ତଳକୁ ଯିବା। ବୋલો ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ମୋହନ ଭାଇ ଜିନ୍ଦାବାଦ, ମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ! ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ! ସମସ୍ତେ ଫୁଲମାଳ ହେଇଗଲା, କୁହନ୍ତୁ, ସମସ୍ତେ ଆସନ୍ତୁ। ମନମୋହନ ଭାଇ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ସଫଳତା ପାଇଁ ଅଭିନନ୍ଦନ ଦେବେ। ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ! ବେଲୁନ, ବେଲୁନ ଗଲା, ବେଲୁନ କୁଆଡ଼େ ଗଲା? ବେଲୁନ ଗଲା ଭାଇ, ବେଲୁନ, ବେଲୁନ ଗଲା। ଭାରତ ମାତା କି, ଭାରତ! ଆମର ମିଷ୍ଟାନ୍ନ ଖାଇବାର ପର୍ବ। ଆମର ମାନନୀୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତିଙ୍କୁ ମିଷ୍ଟାନ୍ନ ଖୁଆଇ ଆଜିର ଏଇ ବିଜୟ ଉତ୍ସବକୁ ଆହୁରି ଉପରକୁ ନେବେ, ବିଜୟ ଉତ୍ସବ ପାଳନ କରିବେ ଆମେ ସମସ୍ତେ। ତାପରେ ଆଜି ଦୁଇ ଦୁଇଟି ବଡ଼ ବିଜୟ ଆମକୁ ପାର୍ଟିକୁ ମିଳିଛି ଗୋଟିଏ ଏବଂ ଦୁଇ ଦୁଇଟି ବିଜୟ ମଧ୍ୟ ବିପୁଳ ବିଜୟ, ଖାଲି ବିଜୟ ନୁହେଁ, ବିପୁଳ ବିଜୟ ମିଳିଛି। ୟାପରେ ଦିଲ୍ଲୀରୁ ସିଧା ବିହାରର ବିଜୟ ଉତ୍ସବ ପାଳନ। ଦିଲ୍ଲୀରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣର ସିଧାସଳଖ ରିଲେ ଏଇ ଜାଗାରେ କରାଯିବ। ଆମେ ଏଇଠି ଏଲଇଡିରେ ଦେଖିବା। ତାଙ୍କର ଦିଲ୍ଲୀ ହେଡକ୍ୱାର୍ଟରରୁ, ମୁଖ୍ୟାଳୟରୁ ତାଙ୍କର ଭାଷଣକୁ ଆମେ ଏଇଠି ଦେଖିବା। ଏବଂ ଆମ ସହିତ ଆଜି ସମସ୍ତେ ଏଇ ଉତ୍ସବରେ ଭାଗ ନେଇଛନ୍ତି। ଏ ଉତ୍ସବ ଉଦ୍ଦୀପନା, ଆଜି ଉତ୍ସାହ ଭାରତୀୟ ଜନତା ପାର୍ଟିର ଆଜି ସଫଳତା ପାଇଁ, କେବଳ ସଫଳତା ନୁହେଁ, ବିପୁଳ ସଫଳତା ପାଇଁ। ତେଣୁ ଆଜି ବର୍ତ୍ତମାନ ଭାଷଣ ଆରମ୍ଭ ହୋଇଛି, ଆମେ ସମସ୍ତେ ଭାଷଣ ଦେଖିବା। ଧନ୍ୟବାଦ।
रणनीति उनकी ये थी कि समाज को खंडित करो, विभाजित करो और उसके माध्यम से राज करने की बात करो। पॉलिटिक्स ऑफ अपीजमेंट, तुष्टीकरण की राजनीति। वो बिहार को बिहारियों के सहारे नहीं चलाना चाहते थे, वो बिहार को घुसपैठियों के सहारे चलाना चाहते थे और उनका समर्थन करते थे। बिहार की जनता ने उन लोगों को मुंह तोड़ जवाब दिया है और ये स्पष्ट संदेश।